ଓଡ଼ିଶାରୁ ଆଜି 6998 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 4054, ଲୋକାଲ କଣ୍ଟାକ୍ଟ 2944। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 12 ଜଣଙ୍କର କରୋନା ଜନିତ ମୃତ୍ୟୁ। ଆଜିଠୁ ରାଜ୍ୟର 12 ଜିଲ୍ଲାରେ ଟିକାକରଣ ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିଲେ ବି ଭୁବନେଶ୍ୱରରେ ଜାରି ରହିବ। ରାଜ୍ୟରେ ଏବେ 1,19,220 କୋଭିସିଲ୍ଡ ଏବଂ 3,46,440 କୋଭାକ୍ସିନ୍ ଟିକା ଉପଲବ୍ଧ। ଦ୍ରୁତ ସଂକ୍ରମଣ ବୃଦ୍ଧିକୁ ଦେଖି ପଦକ୍ଷେପ। ଆଜିଠୁ ପୁରୀ ଓ ସମ୍ବଲପୁର ସହରରେ ଦିନ 2ରୁ ଦୋକାନ ବନ୍ଦ। ସେପଟେ ଅନୁଗୁଳ ଜିଲ୍ଲାର 3ଟି ପଞ୍ଚାୟତ ଏବଂ 2ଟି କଲୋନୀ 7 ଦିନ ପାଇଁ ସଟ୍ଡାଉନ୍। କରୋନା ସଙ୍କଟରେ ସହଯୋଗର ହାତ ବଢ଼ାଇଲେ ଭାରତର ବନ୍ଧୁ। 2ଟି ବିମାନରେ ଅକ୍ସିଜେନ୍ କନସେନ୍ଟ୍ରେଟର, ଭେଣ୍ଟିଲେସନ ଉପକରଣ ସହ ହସ୍ପିଟାଲ ଉପକରଣ ପଠାଇଲା ରୁଷ। ସେପଟେ 100 ମିଲିୟନ ଡଲାରରୁ ଅଧିକ ମୂଲ୍ୟର ଚିକିତ୍ସା ସାମଗ୍ରୀ ଯୋଗାଇବ ଆମେରିକା। ପଶ୍ଚିମବଙ୍ଗରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ। କାଶୀପୁରରେ ଭୋଟ ଦେଲେ ମିଥୁନ ଚକ୍ରବର୍ତ୍ତୀ। କୋଭିଡ ନିୟମ ମୁତାବକ ଚାଲିଛି ଭୋଟ ଗ୍ରହଣ। ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ମେ 2ରେ ହେବ ଗଣତି। ଏବଂ ଆଇପିଏଲ୍ ମହାସମର। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। କ୍ରମାଗତ 5ଟି ମ୍ୟାଚ୍ରେ ବିଜୟୀ ସହ ପଏଣ୍ଟ ଟେବୁଲ ଶୀର୍ଷରେ ଧୋନି ବାହିନୀ।